ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ବାପା ଏବଂ ମା ଏହି କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ନମସ୍କାର ବନ୍ଧୁଗଣ, ଆମ ସମାଜରେ 27, 28, 29, 30 ଏମିତି 32 ବର୍ଷ ପର୍ଯ୍ୟନ୍ତ ବି ଝିଅମାନେ ଅବିବାହିତ ରହୁଛନ୍ତି। ଏହାର କୌଣସି ପ୍ରମୁଖ କାରଣ ନାହିଁ। ଯଦି ପିତାମାତା ଏବେ ଜାଗ୍ରତ ନ ହୁଅନ୍ତି, ତେବେ ପରିସ୍ଥିତି ବହୁତ ବିସ୍ଫୋରକ ହୋଇପାରେ। କାରଣ 30 ବର୍ଷ ପରେ ବିବାହ କମ୍ ଏବଂ ଆପୋଷ ଅଧିକ ହୁଏ ଏବଂ ଏହାକୁ ଡାକ୍ତରୀ ଦୃଷ୍ଟିରୁ ଉପଯୁକ୍ତ ବୋଲି ବିବେଚନା କରାଯାଏ ନାହିଁ। ଆମ ପୂର୍ବପୁରୁଷମାନେ କହୁଥିଲେ ଯେ କି ଠିକ୍ ସମୟରେ ବିବାହ କରିବା ବୁଦ୍ଧିମାନର କାମ। ଆସନ୍ତୁ, ସାମାଜିକ ବ୍ୟବସ୍ଥାକୁ ଖରାପ କରୁଥିବା 5ଟି ଅବୈଧ କାରଣ ଏବଂ ଏହାକୁ କିପରି ଉନ୍ନତ କରାଯାଇପାରିବ ତାହା ଅନୁସନ୍ଧାନ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ସରକାରୀ ଚାକିରି। ସରକାରୀ ଚାକିରି ବାଲା ଜ୍ୱାଇଁ ଖୋଜିବା ପ୍ରତ୍ୟେକ ବାପା ମା ପିତାମାତାଙ୍କର ଗୋଟେ ସ୍ୱପ୍ନ ହେଇଗଲାଣି। ବାପା ମାଆଙ୍କର ଗୋଟେ ସରକାରୀ ଚାକିରି ଖୋଜିବା ଗୋଟେ ସ୍ୱପ୍ନ ହେଇଗଲାଣି। ଆମ ସମାଜରେ ସରକାରୀ ଚାକିରି କରିଥିବା ପୁଅମାନେ ବହୁତ କମ୍ ଦେଖାଯାଆନ୍ତି। କିନ୍ତୁ ଯଦି କେହି ବି ପାଆନ୍ତି, ତେବେ ସରକାରୀ ଚାକିରି କରିଥିବା ପୁଅ ମଧ୍ୟ ଗୋଟେ ସରକାରୀ ଚାକିରି କରିଥିବା ଝିଅକୁ ଖୋଜନ୍ତି। ଆଉ ଗ୍ରୁପରେ ଅଧିକାଂଶ ଲୋକ ସେମାନଙ୍କ ବାୟୋଡାଟାରେ ଲେଖିଛନ୍ତି ଯେ କେବଳ ସରକାରୀ ଚାକିରି କରିଥିବା ଲୋକମାନେ ସେମାନଙ୍କ ସହିତ ଯୋଗାଯୋଗ କରିବା ଉଚିତ। ଯେଉଁମାନେ ସରକାରୀ ଚାକିରି କରିଥିବେ, ତାଙ୍କ ସହିତ କଣ୍ଟାକ୍ଟ କରିବେ। ସମାଜ ଦୃଷ୍ଟିରେ ଜଣେ ଭଲ ଝିଅ ଏବଂ ପୁଅର ପରିଭାଷା କେବଳ ଏହା ଯେ ଭଲ ପୁଅମାନଙ୍କର ସରକାରୀ ଚାକିରି ଥାଏ ଏବଂ ଭଲ ଝିଅମାନେ ଦେଖିବାକୁ ସୁନ୍ଦର ହୋଇଥାନ୍ତି। ଏହା ହେଉଛି ସମାଜର ଦୃଷ୍ଟିକୋଣ। ନିଜ ସମସ୍କନ୍ଦ କିଛି ଲୋକ ସମାନ ଦରମା କିମ୍ବା ଯୋଗ୍ୟତା ଥିବା ପୁଅ କିମ୍ବା ଝିଅ ଚାହାନ୍ତି, ଯାହା ହେତୁ ଝିଅ ଏବଂ ପୁଅ ଉଭୟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରାୟତଃ ଲୋକ ଦେଖୁଛନ୍ତି, ଯେମିତି ମୋ ପୁଅ ଇନକମ୍ କରୁଛି, ସେମିତି ମୋ ଝିଅ ବି ଇନକମ୍ କରୁଥିବା ଦରକାର। ଏମିତି ପୁଅ ବୋହୂ କିମ୍ବା ଝିଅ ଜ୍ୱାଇଁକି ଏଇଭଳିଆ ଭାବରେ ଦେଖିବାକୁ ଚାହୁଁଛନ୍ତି। ସେଇଭଳି ଭାବେ ସେମିତି ହିଁ ଦେଖି ଦେଖିକା ବହୁତ ଦିନ ପ୍ରସ୍ତାବ ବି ଗଡ଼ି ଯାଉଛି। କିଛି ଲୋକ କେବଳ ଯୌତୁକ ପାଇଁ ଭଲ ସମ୍ପର୍କକୁ ମଧ୍ୟ ପ୍ରତ୍ୟାଖ୍ୟାନ କରନ୍ତି। ଆଉ କିଛି ଲୋକ ଅଛନ୍ତି, କେବଳ ଯୌତୁକ ପାଇଁ ସମୟକୁ ଗଡ଼ାଇ ଦିଅନ୍ତି, ଭଲ ସମ୍ପର୍କକୁ ବି ତ୍ୟାଗ କରିଦିଅନ୍ତି। ଆଜିକାଲି ଅଧିକାଂଶ ଘରେ କେବଳ ଦୁଇଟି ପିଲା ଅଛନ୍ତି। କିଛି ଲୋକ କୁହନ୍ତି ଯେ ମୁଁ ମୋ ଝିଅର ବିବାହରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ତେଣୁ ମୁଁ ମୋ ପୁଅ ପାଇଁ 50-60 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ପ୍ରସ୍ତାବ ଗ୍ରହଣ କରିବି ନାହିଁ। କେବଳ ଟଙ୍କା ପାଇଁ ଭଲ ପରିବାର ଏବଂ ପିଲାମାନଙ୍କୁ ଛାଡ଼ିବା ହେଉଛି ମୂର୍ଖତା। ସତରେ ସାଙ୍ଗମାନେ, କେବଳ ଟଙ୍କା ପାଇଁ ଗୋଟେ ଭଲ ପ୍ରସ୍ତାବ ଛାଡ଼ିଦେବା ହେଉଛି ସବୁଠୁ ମୂର୍ଖତା। ଯଦି ପୁଅଟି ସଂସ୍କାର ସମ୍ପନ୍ନ, ତେବେ ସେ କେବେ ବି ଏପରି କରିବା ଉଚିତ ନୁହେଁ। ଯଦି ଗୋଟେ ପୁଅ ସଂସ୍କାର, ତାହେଲେ ଯୌତୁକ ପାଇଁକି ଗୋଟେ ଭଲ ବନ୍ଧୁ ଛାଡ଼ିବା କଥା ନୁହେଁ। ଆମେ ବିବାହ ପରେ ଅନେକ ଲୋକଙ୍କୁ ଦେଖୁ, ଧନୀ କିମ୍ବା ଗରିବ ହୋଇଥିବା ଦେଖିଛୁ। ଆମେ ଯେତେବେଳେ ଖୋଜୁଥିଲୁ ଯେ ରାଜା ଜନକର ମଧ୍ୟ ସୀତା ପାଇଁ ଏକ ରାଜପରିବାର ଥିଲା, ଆମେ ଦେଖିଛେ ରାମାୟଣରେ। କିନ୍ତୁ ତାଙ୍କ ଭାଗ୍ୟରେ ଲେଖାଯାଇଥିଲା ଯେ ସେ ସାରା ଜୀବନ ଜଙ୍ଗଲରେ ବୁଲିବେ। ପୁଅଟି କିପରି ଦେଖାଯାଉଛି, ତାହା ମଧ୍ୟ ଏକ କାରଣ। ସମସ୍ତେ ବି ଏବେ ପୁଅ କେମିତି ଦେଖାଯାଉଛି, କ'ଣ ଚାକିରି କରିଛି, କେତେ ବ୍ୟାଙ୍କ ବାଲାନ୍ସ ରଖିଛି, ଏସବୁ ଦେଖୁଛନ୍ତି। ପୁଅଟିର ଉଚ୍ଚତା କେତେ, ତା'ର ରଙ୍ଗ କେତେ, ତା'ର ଶିକ୍ଷା ଓ ଆୟ, ବ୍ୟାଙ୍କ ବାଲାନ୍ସ କେତେ, ପୁଅ ଏବଂ ଝିଅ କ'ଣ ସୋସିଆଲ ମିଡ଼ିଆରେ ସକ୍ରିୟ ଅଛନ୍ତି, ଏସବୁ ପଚରାଉଚରା ସମାପ୍ତ ହେବା ପରେ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଶ୍ନ ପଚାରିବା ଏବଂ ଚାଟିଂ କରିବାରେ ଅଧିକ ସମୟ ବିତାଇଥାଏ। ଏହାପରେ ମଧ୍ୟ ଯଦି ପୁଅ ଏବଂ ଝିଅ ପରସ୍ପରକୁ ବୁଝନ୍ତି ଏବଂ ସେମାନଙ୍କର ଦୃଷ୍ଟିକୋଣ ମେଳ ଖାଏ ନାହିଁ, ତେବେ ସମ୍ପର୍କ ବି ବାତିଲ ହୋଇଯିବ। ଏମିତି ହେଇ ହେଇକା ବି ସମୟ ଗଡ଼ିଯାଏ। ପରିସ୍ଥିତି ବିଷୟରେ ଆମେ କ'ଣ କହିବା? ବାପା ମା' ମାନେ କେବଳ 28 ବର୍ଷ ବୟସ ପରେ ଜାଗ୍ରତ ହୁଅନ୍ତି। ତେବେ 4-5 ବର୍ଷର ଏହି ଦୌଡ଼ ଦୌଡ଼ ଭିତରେ ପିଲାମାନଙ୍କର ଜୀବନକୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ଏଇ ଦେଖା ଚାହାଁ, କଥାବାର୍ତ୍ତା, ଏଇସବୁ ଜିନିଷକୁ ଦେଖି ଦେଖିକା 5 ବର୍ଷ ମାନେ ଯଥେଷ୍ଟ। 4-5 ବର୍ଷ ଗୋଟେ ଝିଅ ଗୋଟେ ଜୀବନଟା ମାନେ ସେ ଟାଇମ୍ଟା ନଷ୍ଟ କରିବା ପାଇଁ ଯଥେଷ୍ଟ। ଏହି କାରଣ ଗୁଡ଼ାକୁ ଭଲ ସମ୍ପର୍କ ଗୁଡ଼ାକ ହାତରୁ ଖସିଯାଏ। କୁଣ୍ଡଳୀ ମେଳ, ଯେଉଁଠି ଆମେ ଦେଖୁଛେ, ଜାତକ ଦେଖୁଛେ, କୁଣ୍ଡଳୀ ପକାଉଛେ, ସେଇ ସମୟରେ ଅନେକ ସମୟରେ ପୁଅ ଏବଂ ଝିଅଙ୍କ କୁଣ୍ଡଳୀ ମେଳ ଖାଉନଥିବାରୁ ଭଲ ସମ୍ପର୍କ ମଧ୍ୟ ନଷ୍ଟ ହୋଇଯାଏ। ସତରେ ସାଙ୍ଗମାନେ, କୁଣ୍ଡଳୀ ଯଦି ମେଳ ନ ଖାଉଥାଏ ବା ଆମେ ଯେଉଁ ଦେଖାଉଛେ, ଖଡ଼ି ପକାଉଛେ, ଏସବୁ ଜିନିଷ ଯଦି ମେଳ ଖାଇନଥାଏ, ତେବେ ବାହାଘର ମଧ୍ୟ ହୁଏ ନାହିଁ। ଯେତେବେଳେ ପୂର୍ବ ସମୟରେ କୁଣ୍ଡଳୀ ମେଳ ବିନା ବିବାହ ଦୀର୍ଘସ୍ଥାୟୀ ହେଉଥିଲା। ପୂର୍ବ ମାନେ ଆମ ପୂର୍ବପୁରୁଷମାନେ, ସେମାନେ ତ ଏତେ କୁଣ୍ଡଳୀ ପକାଉନଥିଲେ, କିନ୍ତୁ ତାଙ୍କ ବିବାହ ବହୁତ ଦିନ ରହୁଥିଲା। ଆଜିକାଲି ଝିଅମାନେ ମଧ୍ୟ ଆଧୁନିକତାର ଶୀର୍ଷ ଅତିକ୍ରମ କରିସାରିଲେଣି। ପିଲାମାନେ ଖୋଲାଖୋଲି ଭାବରେ ଅନ୍ୟ ଜାତି ଆଡ଼କୁ ଦୌଡ଼ି ଯାଉଛନ୍ତି ଏବଂ କହୁଛନ୍ତି ଯେ ଆମ ଜାତିରେ ଆମ ପାଇଁ ଉପଯୁକ୍ତ ଜୀବନସାଥୀ ନାହିଁ।
ଯେତେବେଳେ ସେମାନେ ନିଜ ଇଚ୍ଛାରେ ପ୍ରେମ ବିବାହ କରନ୍ତି, ସେତେବେଳେ କୁଣ୍ଡଳୀ ମେଳ ଏବଂ ଟଙ୍କା, ସମ୍ପତ୍ତି ସ୍ଥିତି, ଷ୍ଟାଟସ୍ ଯେଉଁଟାକୁ ଆମେ କହୁଛେ, ବାଧା ସେତେବେଳେ ଆସେ ନାହିଁ। ସେମାନେ ସେମାନଙ୍କ ପିତାମାତାଙ୍କ ସବୁ ଜିନିଷ ଗ୍ରହଣ କରି ନିଅନ୍ତି। ଯେତେବେଳେ ଝିଅ ଏସବୁ କି ପୁଅ ଏସବୁ କାଣ୍ଡ କରନ୍ତି, ତାହେଲେ ଏତେ ସମୟ କାହିଁକି ଡେରି କରନ୍ତି ବାପା ମା' ମାନେ? ଗୋଟିଏ ସମୟ ଥିଲା ଯେତେବେଳେ ପରିବାର ବଂଶ ଆଧାରରେ ସମ୍ପର୍କ ଗଠନ କରାଯାଉଥିଲା। ପରିବାର ଦେଖିବାକୁ କେମିତି, ସେଇ ହିସାବରେ ଗୋଟେ ସମ୍ପର୍କ ଗଠନ କରାଯାଉଥିଲା ଏବଂ ଏହା ଦୀର୍ଘସ୍ଥାୟୀ ମଧ୍ୟ ହେଉଥିଲା। ଧନ ସମ୍ପତ୍ତି କମ୍ ଥିଲେ ମଧ୍ୟ ଘର ଅଗଣାରେ ଖୁସି ଦେଖାଯାଉଥିଲା। ସେବେ ପୂର୍ବ ପୁରୁଷମାନେ ଯେମିତି ଥିଲେ, ସେଇ କଥା ପଡ଼ିଛି। ଯଦି କେବେ କୌଣସି ଛୋଟ ବଡ଼ ସମସ୍ୟା ଥାଏ ନା, ତେବେ ବଡ଼ମାନେ ତାକୁ ସମାଧାନ କରୁଥିଲେ। ସମ୍ପର୍କରେ ଛାଡ଼ପତ୍ର ଶବ୍ଦ ହିଁ ନଥିଲା। ଲୋକ ସେତେବେଳେ ଏତେ ଛାଡ଼ପତ୍ର ହିଁ ନେଉନଥିଲେ କି ତାଙ୍କ ସମ୍ପର୍କ ଏତେ ତିକ୍ତ ନଥିଲା। ବୈବାହିକ ଜୀବନ ମିଠା ଏବଂ ଖଟା ଅନୁଭୂତିରେ ବିତିଥିଲା। ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଉଭୟ ପରସ୍ପର ସମର୍ଥନ କରୁଥିଲେ ଏବଂ ପିଲାମାନେ, ସେମାନେ ତାଙ୍କ ପିଲାମାନଙ୍କୁ ମଧ୍ୟରେ ଭଲ ମୂଲ୍ୟବୋଧ, ଭଲ ସଂସ୍କାର ମଧ୍ୟ ସୃଷ୍ଟି କରାଉଥିଲେ ବା ଦେଉଥିଲେ। କିନ୍ତୁ ଏବେ ସେସବୁ କିଛି ବି ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।